Theatre is the mirror of society କହନ୍ତି।
ହୁଁ ହୁଁ।
ତେଣୁ ତା ମାଧ୍ୟମରେ ଆମେ ଲୋକଙ୍କୁ ବହୁତ ଭଲ ଭଲ ବାର୍ତ୍ତା ଦେଇଛୁ, ଲୋକଙ୍କର ତାର ପ୍ରଭାବ ବି ପଡ଼େ।
ଆଜ୍ଞା।
ଗୋଟେ ସିରିଆଲ ମୋର ମନେ ପଡ଼ୁଛି, ଆମେ କରିଥିଲୁ ଯେତେବେଳେ ସାରା ଆକାଶ, ସେଥିରେ ମୁଁ ଗୋଟେ ନୈଷ୍ଠିକ ବ୍ରାହ୍ମଣ ରୋଲ୍ କରିଥିଲି।
ଖୁବ୍ ଲୋକପ୍ରିୟ ସିରିଏଲ।
ଆଉ ହଁ, ସେଥିରେ ମୋ ପୁଅ ହେଇଥିଲେ ମିହିର ସ୍ୱାଇଁ, ବର୍ତ୍ତମାନ ସେ ପପୁଲାର ସିରିଆଲ ଡାଇରେକ୍ଟର ମଧ୍ୟ, ଭଲ ଆକ୍ଟର ସେ।
ହଁ।
ତେଣୁ ତାକୁ ଲୋକ ଅପେକ୍ଷା କରି ବସୁଥିଲେ ତେଣୁ ଦେଖିବା ପାଇଁ।
ଆପଣଙ୍କର ଆଉ ଏକ ଧାରାବାହିକ ସମାନ୍ତର।
ସମାନ୍ତର ଠିକ୍ ମନେ ରଖିଛନ୍ତି ଆପଣ। ସେଥିରେ ବି ହଁ, ମୁଁ ସେଥିରେ ମୋ ଏଗେନଷ୍ଟରେ ଥିଲେ ନମ୍ରତା ଦାସ ଆଉ ପିଣ୍ଟୁ ନନ୍ଦ ମୋର ପୁଅ ହେଇଥିଲା।
ଆପଣଙ୍କ ଚରିତ୍ରର ନାଁଟା?
ଆଉ ସେଇଟା ହେଉଛି ସମାନ୍ତରଟା ପ୍ରାୟ 20-22 ବର୍ଷ, ନନ୍ଦଲାଲ ମହାପାତ୍ର ଡାଇରେକ୍ଟର।
ସାର୍, ନନ୍ଦଲାଲ ମହାପାତ୍ର ଚରିତ୍ର।
ହଁ, ସେ ତ ବଢ଼ିଆ, ମାନେ ସେଥିରେ ଖୁବ୍ ଭଲ। ମାନେ ସେଇ ଫିଲ୍ମ ମୋର ଗୋଟେ ମନେ ରହେ, ସିରିଆଲଟା କାହିଁ ମନେ ରହିବ, ସେ ଫିଲ୍ମ ଅଧାରେ ମୋ ମଦର ଏକ୍ସପାୟାର କରିଗଲା।
ହୁଁ। ଆଚ୍ଛା।
ମାନେ ଆହୁରି ସିରିଆଲ ବାକି ଅଛି ବହୁତ ଗୁଡ଼ିଏ ଏପିସୋଡ଼, ତେଣୁ ସେଥିରେ ମୋତେ ଲଣ୍ଡା ହେବାକୁ ପଡ଼ିଲା ବାଧ୍ୟ ହୋଇକରି। ବଡ଼ ପୁଅ ମୁଁ, କ୍ରିୟା ଧରିଲି। ତେଣୁ କାହାଣୀଟାକୁ ସେ ଅନୁସାରେ ସେ ବଦଳେଇ ଦେଇକି ମୁଁ ସେ ଲଣ୍ଡା ଅବସ୍ଥାରେ ମଧ୍ୟ ମୁଁ ପରବର୍ତ୍ତୀ ଏପିସୋଡ଼ଟା କଲି। ତେଣୁ ସମାନ୍ତର ସିରିଆଲ ସବୁବେଳେ ମୋର ମନେ ରହିବ।